ସହରରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ତିନି ଜଣଙ୍କୁ ଗିରଫ କଲା ବଲାଙ୍ଗିର ପୋଲିସ। ଗତକାଲି ସନ୍ଧ୍ୟା ସମୟରେ ଜନଗହଳିପୂର୍ଣ୍ଣ ସ୍ଥାନ ବରପାଲିପଡ଼ା ଏସ୍ବିଆଇ ଏଟିଏମ୍ ଠାରେ ଟଙ୍କା କାଢ଼ିବାକୁ ଯାଇଥିବା ବେଳେ ଯନ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ତିନି ଜଣ ଯୁବକ। ମାଡ଼ ମାରିବା ସହ ତାଙ୍କୁ ଅପହରଣ କରି ତାଙ୍କ ମାରୁତି କାର୍ ସହ ନେଇକି କନ୍ଧପାଳି ରାସ୍ତାରେ ଯିବାବେଳେ ସାମ୍ନାରୁ ଆସୁଥିବା ଏକ କାର୍ ସହ ମୁହାଁମୁହିଁ ହୋଇଥିଲେ। ସେଥିରେ ଥିବା ତିନି ଜଣଙ୍କୁ ଗାଡ଼ିରୁ କାଢ଼ି ତାଙ୍କଠାରୁ 1,85,000 ଟଙ୍କା ଲୁଟିବା ସହ ଦୁଇଟି ମୋବାଇଲ ନେଇକି ଫେରାର ମାରିଥିଲେ। କୌଣସି କାରଣରୁ ଯନ୍ତ୍ରୀ ଠିକ୍ ସମୟରେ ସେମାନଙ୍କର ପାଖରୁ ତାଙ୍କ କାର୍ ନେଇ ସେଠିରୁ ଚାଲି ଆସିଥିଲେ ଓ ଜୀବନ ବଞ୍ଚାଇଥିଲେ। ତେବେ ଅଧା ଘଣ୍ଟାରେ ତିନି ଜଣଙ୍କୁ ଧରିବାରେ ସଫଳ ହୋଇଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଏନେଇ ସେମାନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଏନେଇ ସାମ୍ବାଦିକମାନେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସେମାନଙ୍କୁ ପୋଲିସ ଉପସ୍ଥିତିରେ ଗାଳିଗୁଲଜ କରିବା ସହ ମାରିବାକୁ ଧମକ ଦେଉଥିଲେ ଗିରଫ ଅଭିଯୁକ୍ତ। ହେଲେ ଦେଖଣାହାରୀ ପାଲଟିଥିବା ପୋଲିସ। ସେପଟେ ଏନେଇ ବଲାଙ୍ଗୀର ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ତେବେ ଏଭଳି ସାହସ ରଖୁଥିବା ଦୁର୍ବୃତ୍ତମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ବ୍ରିଜେଶ ପଟେଲ ସାର୍। ଆମେ ଆକ୍ଚୁଆଲି ଯାଉଥିଲୁ କାର୍ରେ, ସେ ସାମ୍ନାରୁ ଗୋଟେ ଅଲ୍ଟୋ କାର୍ଟା ହେଲା, ପୁରା ହେଭି ସ୍ପିଡ଼ରେ ଥିଲା। ସେ ପୁରା ଠୁକି ଦେବା ଭଳିଆ ଥିଲା। ଆମର କାର୍ଟା ଟିକେ ବଚବା ଲାଗି ଲେଫ୍ଟ କେ ନେଲୁ ଯେ ଡ୍ରେନ୍ରେ ପଡ଼ିଗଲା ଗୋଟେ ଟାୟାରଟା। ସେଥିରୁ ଆମେ ଯେନ୍ତା ବାହାରିଲୁ ଗାଡ଼ିରୁ, ଟାୟାରରୁ ବାହାର କରବାର ଚେଷ୍ଟା କରୁଥିଲୁ। ଯେତେ ବାହାର କଲୁ ଗାଡ଼ିକେ, ଦେଖିଲା ବେଲକେ କ୍ୟାସ୍ ଆଉ ଆମର ତିନିଟା ମୋବାଇଲ ଗାୟବ ଥିଲା। 185 ଥିଲା ସାର୍, 185 ଲାଖ ଥିଲା। ତିନି ଲୋକ ଥିଲେ ସାର୍, ଆଉ ଜଣେ ଥିଲା ଯେ ଗାଡ଼ି ଧରିକରି ପଲେଇ ଗଲେ ଆଗର। ତାରପରେ ହେ ତିନି ଲୋକ ଭିତରୁ ଜଣ ବାଇକ୍ ଧରିକରି ଜଣେ ଜଣ ଆସନ୍, ତାରପରେ ଦୁଇ ଲୋକ ପଲେଇ ଗଲେ। ନାଇଁ, କିଛି ପାଇବା ନାଇଁ ସାର୍, କେସ୍ ଦେଇଛୁ ସାର୍।
ମୁଇଁ ବଲାଙ୍ଗୀର ଇରିଗେସନ୍ ଡିଭିଜନରେ ମୁଇଁ ଜୁନିୟର ଇଞ୍ଜିନିୟର ଅଛେ। ବଲାଙ୍ଗୀରରେ ମୋର ପୋଷ୍ଟିଂ 10 ବର୍ଷ ହେଲାନ, 10 ବର୍ଷ ରହିଲିନି। ଆଜି ସାର୍ 3:30ରେ ମୁଇଁ ଖାଇଗଲା ସାର୍। ଯେତେବେଳେ ଖାଇ ସାରିଲା ପରେ ଦେଖିଲି ଯେ ମୋର ଯେନ୍ ଘରେ ଯେନ୍ କୁକୁର ରଖିଛେଁ ସାର୍, ତାର ଲେଟ୍ରିନ୍ରେ ବ୍ଲଡ଼ ଯାଉଥିଲା। ତ ସାର୍ ମୁଇଁ ମେଡ଼ିକାଲକେ ଆସିଲି। ମେଡ଼ିକାଲ ଆସିଲି 3:30 4ଟାରେ। ତ ସାର୍ ମେଡ଼ିକାଲ ବନ୍ଦ ରହୁଛେ ପଶୁ ଡକ୍ଟର। ତାପରେ ମୁଇଁ ଭାବିଲି ଜଗନ୍ନାଥ ମେଡ଼ିକାଲକେ ଗଲେ କିଛି ଦେଖେଇଗଲେ ଟ୍ୟାବଲେଟ୍ କି କିଛି ପାଇଯିବି। ତାପରେ ଦେଖିଲି ମୋର ପାଖରେ କ୍ୟାସ୍ ନେଇଥି ATM। ତ ତାର ଜଗନ୍ନାଥ ମେଡ଼ିକାଲ ଷ୍ଟୋର୍ ଆଗରେ ଗୋଟେ ସାର୍ ଅଛେ ATMଟେ, ସେ ATM ପାଖେ ଆଇଲି, ସେନେ ଆଉଟ୍ ଅଫ୍ ସର୍ଭିସ୍ ଲେଖା ହେଇଥିଲା ସାର୍। ତାପରେ ମୁଇଁ କାଁ କଲି ସାର୍, ତାର ଆଗକେ ପଲାଲି ସାର୍। ଆଗକେ ଆଉ ଗୋଟେ ATM ଅଛେ ସାର୍, ସେ ATMକେ ଜଷ୍ଟ ପହଞ୍ଚିଛେ ସାର୍। ପହଞ୍ଚିଲା ପରେ ସେନେ ଚାରି ଜଣ ଠିଆ ହେଇଥିଲେ ସାର୍। ମୁଇଁ ତାଙ୍କୁ ଚିହ୍ନିନି କି ଜାଣିନି ସାର୍। ମୋତେ ଡାଇରେକ୍ଟ ଆସିଲେ, କାର୍ ଭିତରେ ଏନ ମୁଇଁ ବସିଥାଏ, ପୁରା ଗାଡ଼ି ଡୋର୍ ଖୋଲିଛେ କି ମୋତେ ଧରିଛନ୍ କଲର୍କେ ସାର୍। ସେମାନେ ଧରିଥିଲେ ମୋତେ। ଯେତେବେଳେ ଘିଚା ଘିଚି କରିଛନ୍ ସାର୍ ATM ସାମ୍ନାରେ, ସେନେ ସାର୍ ଏଇ ମାନେ ତରବାଲଟେ ଥିଲା, ଭୁଜାଲିଟେ ଥିଲା। ତରବାଲରେ ମାରିଛନ୍ ଆଉ ଭୁଜାଲିରେ ମାରିଛନ୍। ସେମାନେ ଏତ୍କି ମାତ୍ରାରେ ଆଲକୋହଲ କି ଡ୍ରିଙ୍କସ୍ କି ଯେନ୍ଟା ବି ସାର୍ କରିଥାଉନ୍, ତାଙ୍କର ହୋସ୍ ଥିଲା କି ମୁଇଁ କହି ନି ପାରେ ସାର୍। ଲେକିନ୍ ମୋତେ ମାରୁଥାନ୍। ହେନର ଯେତେ ଯେନ୍ ସଟର୍ ଅଛେ, ସଟର୍ ସବୁ ସାର୍ କଣା ହେଇଯାଇଛେ। ସେଇ ଜାଗାରୁ ସାର୍ ମୋତେ କହିଲେ ଯେ ମୋର୍ ଗାଡ଼ି ଚାବି, ମୋର୍ ପଇସା, ATM ପଇସା କହିଲେ ସାର୍ ମୋର୍ ପର୍ସରେ କିଛି ନି ଥାଇ ସାର୍, ଖାଲି ATM card ଥିଲା ଆଉ ମୋବାଇଲ ସାର୍। ମୋବାଇଲ ବି ଧରଲେ, ଏସବୁ ଧରଲେ ଆଉ ମୋତେ ମୋର୍ ନୁ ଗାଡ଼ି ଚାବିଟା ନେଇଗଲେ ପଲାଲେ ସାର୍। ମୋତେ ଅପହରଣ କଲେ ସାର୍। ମୋତେ ଗାଡ଼ି ୟୁନିକର୍ଣ୍ଣରେ ଗୋଟେ ବସାଲେ, ରେଡ଼୍ କଲର୍ ୟୁନିକର୍ଣ୍ଣ। ଆଉ ସେଇଟା ଏବେ ଜଷ୍ଟ ଥାନା ବାଲେ ଏବେ ନେଇକି ଆଇଲେନ ସାର୍।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।